ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଗୋଷ୍ଠୀ ସଂଘର୍ଷରୁ ଛୁରାମାଡ଼, ଜଣେ ମୃତ। ବିନିକା 8 ନମ୍ବର ୱାର୍ଡର ପୋଖରୀ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ବଚସାରୁ ଛୁରାମାଡ଼ ହୋଇଥିଲା। ଏଥିରେ ନିକା ନୂଆପଡ଼ାର ଶମ୍ଭୁ ମେହେରଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସେମାନଙ୍କର ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଜାତୀୟ ରାଜପଥ ଉପରେ ବଡ଼ ଦୁର୍ଘଟଣା। ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଏକ ଚଳନ୍ତା କଣ୍ଟେନର ପଛରୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 5 ଗୁରୁତର, ଗାଡ଼ି ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ରାଜପଥ ପାର୍ଶ୍ୱରେ ଥିବା ଏକ ଦୋକାନକୁ ମଧ୍ୟ ଧକ୍କା ଦେଇଥିଲା କାର୍, ଯାହାଫଳରେ କି 5 ଯାତ୍ରୀ ଗୁରୁତର ହୋଇଛନ୍ତି। କାର୍ଟି ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ପୁରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ପାଟ୍ରୋଲିଂ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଡାକି ସମସ୍ତ ଆହତ ଯାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛି। ଦୁଷ୍କର୍ମ ମାମଲାରେ ରାୟଗଡ଼ା ପକ୍ସୋ କୋର୍ଟରେ ହାଜର ହେଲେ ମାଓନେତା ଆଜାଦ ଓର୍ଫ ଡୁନା କେଶବ ରାଓ। 2013 ମସିହାରେ ବିଷମକଟକ କୋର୍ଟରେ ଜଣେ ନାବାଳିକା ଏନେଇ ଅଭିଯୋଗ କରିଥିଲେ। ଆଜାଦ ଏବଂ ତାଙ୍କର କିଛି ସାଥୀ ଜୋର ଜବରଦସ୍ତି ଘରୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଗତକାଲି କୋର୍ଟରେ ହାଜର ହୋଇଥିଲେ ଆଜାଦ। ଏହି ମାମଲାରେ ପକ୍ସୋ କୋର୍ଟର ସ୍ୱତନ୍ତ୍ର ଜଜ୍ ଆଜାଦଙ୍କ ଓକିଲ ଦାଖଲ କରିଥିବା ପିଟିସନକୁ ଖାରଜ କରିଛନ୍ତି। ଆସନ୍ତା 27 ତାରିଖ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
ରାଓ ଓରଫ ଆଜାଦଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିଛି। ତାଙ୍କର ବିରୋଧରେ ଥିବା ଚାର୍ଜସିଟ୍ ଯେଉଁ ସେକ୍ସନ ଅଛି 363, 366, 376D, 506, 34 and 8 of POCSO 8, ଏହି ସଙ୍ଗୀନ ଧାରା ଗୁଡ଼ାକର ଆଜି ଚାର୍ଜ କରିଛନ୍ତି। ଆସନ୍ତା 27 ତାରିଖରେ ତାଙ୍କର ବିଚାର ହେବ।
420 ମହିଳା ବାନ୍ଧବୀ ସୋସିଆଲ ମିଡିଆରେ ସମ୍ପର୍କ ପରେ ହୋଟେଲ ଲୁଟ୍ କରିଥିଲେ। ମୃଦୁ ପାନୀୟ ଜଳରେ ନିଶା ଦେଇ ସୁନା ଅଳଙ୍କାର ଏବଂ ଲକ୍ଷାଧିକ ଟଙ୍କା ଧରି ଛୁଁ ମାରିଥିଲେ। ଏହି ଘଟଣାରେ ତଦନ୍ତ କରି କଟକ ପୁରୀଘାଟ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ବାନ୍ଧବୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଘଟଣାର ମାଷ୍ଟରମାଇଣ୍ଡ ଥିଲେ ଇତିଶ୍ରୀ ସାହୁ। ତାଙ୍କ ସହିତ ସ୍ୱାମୀ ମହେଶ ଦାସ ଏବଂ ଲୁଟ୍ ସୁନା ଅଳଙ୍କାର କିଣିବା ଅଭିଯୋଗରେ ଆଉ ଜଣେ ଗିରଫ ହୋଇଛନ୍ତି। ଗତ ଜାନୁଆରୀ 10 ତାରିଖରେ ହରିପୁରସ୍ଥିତ ଏକ ହୋଟେଲରେ ଲୁଟ୍ କରିଥିଲେ ଇତିଶ୍ରୀ ସାହୁ। ସେମାନଙ୍କଠାରୁ 151 ଗ୍ରାମ ସୁନା ଅଳଙ୍କାର, ନଗଦ 53,500 ଟଙ୍କା ଏବଂ ମୋବାଇଲ ଫୋନ୍, ଏଟିଏମ୍ କାର୍ଡ ଏବଂ ଆଧାର କାର୍ଡ ମଧ୍ୟ ଜବତ ହୋଇଛି।
ସୁନା ଜିନିଷ ପାଖାପାଖି 200 ଗ୍ରାମର ଏବଂ 1 ଲକ୍ଷ ଟଙ୍କା ଏବଂ ତାଙ୍କର ଅନଲାଇନ୍ ମଧ୍ୟ 80,000 ଟଙ୍କା ଟ୍ରାନ୍ସଫର କରିଥିଲେ ବୋଲି ଅଭିଯୋଗ କରିଥିଲେ। ଏବଂ ତଦନ୍ତ ସମୟରେ ମହିଳା ବାନ୍ଧବୀ ଥିଲେ ଏବଂ ତାଙ୍କର ସ୍ୱାମୀ ଏବଂ ଯେଉଁ ଗୋଲ୍ଡ ରିସିଭର, ଆମେ ସମସ୍ତଙ୍କୁ ତିନି ଜଣଙ୍କୁ ଧରାହେଇଛି। ଏବଂ ବର୍ତ୍ତମାନ ସେଇଟା ଆମର ତଦନ୍ତଭୁକ୍ତ ଅଛି। ଆଉ କୋଉଠି କଣ କରୁଛନ୍ତି ଆମେ ତଦନ୍ତ କରୁଛୁ।
ଏଣିକି ୟୁପିଆଇ ଜରିଆରେ ଉଠାଇ ହେବ ଇପିଏଫ୍ଓ ଟଙ୍କା। ନିର୍ଦ୍ଦିଷ୍ଟ ପରିମାଣର ରାଶିକୁ ଇପିଏଫ୍ ଖାତାଧାରୀମାନେ ୟୁପିଆଇ ଦ୍ୱାରା ଉଠାଇ ପାରିବେ। ତେବେ ଏମିତିକି ଇପିଏଫ୍ର ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ୟୁପିଆଇ ପିନ୍ ଦେଇ ନେଣଦେଣ କରିପାରିବେ ଇପିଏଫ୍ ଖାତାଧାରୀ। ଏଥିପାଇଁ ଏକ ପ୍ରକାରର ଆପ୍ ପ୍ରସ୍ତୁତ ହେଉଛି। ଚଳିତ ବର୍ଷ ଏପ୍ରିଲ ମାସ ଆଡ଼କୁ ଏହି ଆପ୍ ଉପଲବ୍ଧ ହୋଇପାରେ। ଇପିଏଫ୍ ଉଠାଣ ଏହି ଆପ୍ ଦ୍ୱାରା ସହଜ ହେବ। ଚିକିତ୍ସା, ପାଠପଢ଼ା, ହଠାତ୍ ଘରୋଇ ଆବଶ୍ୟକତା କ୍ଷେତ୍ରରେ ଶୀଘ୍ର ଅର୍ଥ ଉଠାଇ ପାରିବେ ଖାତାଧାରୀମାନେ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆପଣ ସୋସିଆଲ ମିଡିଆର ଏଆଇ କଣ୍ଟେଣ୍ଟ ବ୍ୟବହାର କରୁଥିଲେ ଧ୍ୟାନ ଦିଅନ୍ତୁ। ଏଥିପାଇଁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଗେଜେଟ୍ ନୋଟିଫିକେସନ କେନ୍ଦ୍ର IT ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି। ଏଣିକି ଆପତ୍ତିଜନକ ଏଆଇ କଣ୍ଟେଣ୍ଟ କିମ୍ବା ଡିପ୍ ଫେକ୍ ଭିଡିଓକୁ ନେଇ ଅଭିଯୋଗ ଆସିଲେ ମାତ୍ର 3 ଘଣ୍ଟା ଭିତରେ ଏହାକୁ ହଟାଇବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 36 ଘଣ୍ଟା ଥିଲା। ଏବେ ଅଭିଯୋଗ ଆସିବାର 3 ଘଣ୍ଟା ଭିତରେ ଡିଲିଟ୍ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି, ସମସ୍ତ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟରେ ଏକ ଲେବେଲ ବା ଚିହ୍ନ ରହିବା ଆବଶ୍ୟକ। ଲେବଲ ବା ଚିହ୍ନ ଦ୍ୱାରା ଜଣେ ସାଧାରଣ ଲୋକ ଜାଣିପାରିବେ ସେହି ଫଟୋ ବା ଭିଡିଓଟି ଅସଲି ନା ନୁହେଁ। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ପ୍ରତି 3 ମାସରେ ଥରେ ନିଜ ୟୁଜର୍ସମାନଙ୍କୁ ଏଆଇର ଅପବ୍ୟବହାର ଏବଂ ଏହାର ଆଇନଗତ ପରିଣାମ ବିଷୟରେ ସତର୍କ କରାଇବାକୁ ପଡ଼ିବ। ଏହି ନୂଆ ନିୟମ ଆସନ୍ତା 20 ତାରିଖରୁ ଲାଗୁ କରିବା ପାଇଁ ଯାଉଛନ୍ତି। ବଢୁଥିବା ସାଇବର ଠକେଇ ଏବଂ ମିଥ୍ୟା ଖବର ପ୍ରସାରଣକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଥିବାରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ନିଶ୍ଚିତ ହେବ ପାଇପ୍ ଜଳ ଯୋଗାଣ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସମୀକ୍ଷା କରି ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ମୋହନ ଚରଣ ମାଝୀ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାରେ ପାଇପ୍ ପାଣି ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର 54,000 କୋଟି ଟଙ୍କାର ଯୋଜନା କରିଛନ୍ତି।
ଜଳଜୀବନ ମିଶନ ଯୋଜନାରେ 32,128 କୋଟି ଏବଂ ଅବଶିଷ୍ଟ 21,109 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଉଛନ୍ତି। ବଡ଼ କଥା ହେଉଛି, 2017ରୁ 2024 ମଧ୍ୟରେ ରାଜ୍ୟରେ ତିନୋଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ 2024 ଜୁନ୍ ଅର୍ଥାତ୍ ବିଜେପି ସରକାର ସମୟରେ ବର୍ତ୍ତମାନ ସୁଦ୍ଧା 23ଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 23ଟି ଶିଳ୍ପ ନିବେଶ ପ୍ରସ୍ତାବକୁ Single Window Reliance Authority Clearance Authority ବୈଠକରେ ଅନୁମୋଦନ ମିଳିଛି। ମୋଟ 4111 କୋଟିର 23ଟି ପୁଞ୍ଜି ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହାଦ୍ୱାରା 9926 ନିଯୁକ୍ତି ଚାକିରି ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ 11ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ରେ କାର୍ଯ୍ୟକାରୀ ହେବ। ଏହା ରାଜ୍ୟରେ ଶିଳ୍ପ ପରିବେଶକୁ ସମୃଦ୍ଧ ଏବଂ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବ। ପ୍ରସ୍ତାବିତ ପ୍ରକଳ୍ପ ଭିତରେ ରହିଛି ମେକାନିକାଲ ଏବଂ ଇଲେକ୍ଟ୍ରିକାଲ କ୍ୟାପିଟାଲ ଗୁଡ୍, ପୋଷାକ ଏବଂ ବୟନ ଶିଳ୍ପ, ଏରୋସ୍ପେସ୍, ପ୍ରତିରକ୍ଷା ଉତ୍ପାଦନ, pharmaceuticals, chemicals, aluminium downstream industries ଭଳି ଏକାଧିକ ପ୍ରକଳ୍ପ। ପୁରୀରେ ବୋମାମାଡ଼। ହୋଟେଲ ଉପରକୁ ତିନୋଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବଳିଆପଣ୍ଡା ଥାନା ଅଞ୍ଚଳର ଏକ ହୋଟେଲ ଉପରକୁ ବୋମାମାଡ଼ ହୋଇଛି। ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୋଲିସର ଛାନଭିନ ଆରମ୍ଭ ହୋଇଛି। ବୋମାମାଡ଼ରେ ହୋଟେଲର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କିଛିଦିନ ବ୍ୟବଧାନ ପରେ ପୋଲିସକୁ ଦୁର୍ବୃତ୍ତ ବୋମାମାଡ଼ କରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଅସ୍ତ୍ରୋପଚାର ଜରିଆରେ ପୁତ୍ର ସନ୍ତାନ ଜନ୍ମ କରିଥିବା ପ୍ରସୂତିଙ୍କ ପେଟରୁ ଗଜକନା ବାହାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ସମ୍ବଲପୁର କୁମ୍ଭାରପଡ଼ା ଅଞ୍ଚଳରୁ। ଅସ୍ତ୍ରୋପଚାର 8 ଦିନ ପରେ ପ୍ରସୂତି ଜଣକ ମଳଦ୍ୱାର ପଟୁ ଦୁଇଟି କନା ବାହାରିଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଗତ ସେପ୍ଟେମ୍ବର 24ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ତ୍ରୋପଚାର ଜରିଆରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଗତ 2 ମାସ ଧରି ପେଟ ଯନ୍ତ୍ରଣା ଭୋଗୁଥିଲେ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିବାକୁ ପଡ଼ିଥିଲା। ତେବେ ତାଙ୍କ ପେଟରେ କପଡ଼ା ରହିଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ଡାକ୍ତରଙ୍କୁ ବି ସେ ଜଣାଇଥିଲେ, କିନ୍ତୁ କୌଣସି ଲାଭ ମିଳିନଥିଲା। ଏସବୁ ଘଟଣାକ୍ରମ ଭିତରେ ୱାସରୁମକୁ ଯାଇଥିବା ସମୟରେ ମଳଦ୍ୱାର ପଟୁ ଦୁଇଟି କପଡ଼ା ବାହାରିଥିବା କହିଛନ୍ତି ସମ୍ପୃକ୍ତ ମହିଳା ଜଣକ।
କଣ୍ଟିନ୍ୟୁ ରହେ, ମୁଇଁ ଛୁଆକେ ଫିଡିଂ କରି ନାଇଁ ପାରୁଥାଇ, ଛୁଆକେ ହାତେ ଧରି ନାଇଁ ପାରୁଥାଇ, ମାନେ କେନ୍ସି ଜିନିଷ ମୁଇଁ ଖଟୁ ଉଠି ବି ନାଇଁ ପାରୁଥାଇ, ଏତେ ପେନଫୁଲ ଥିଲା ଯେ ତମେ ଠକୁଛ ବୋଲୁଥିଲେ। ସେଥିଲାଗି ଆମେ ଭିଡିଓ ବନାଲୁ। ମୋର ପାଖେ ଭିଡିଓ ପ୍ରୁଫ ଅଛି। ସେ ଜିନିଷ ମାନେ ଆଜି ଦେଖାଲା ପରେ ଡକ୍ଟର ଆମର ପାଖକୁ ସେ କପଡ଼ା ନେଇଗଲେ, ସେ କପଡ଼ାକେ ଖୋଲି କରି ନାଇଁ ଦେଖବାର, ଉଲ୍ଟା ମତେ କହୁଛନ୍ କି ତମେ ଏଇ କପଡ଼ା ଖାଇଛ। କହୁଛେ କି ସେମାନେ ସେ ଜିନିଷଟା ମାନୁନ୍ କି ଜିନିଷଟା ଆମର ଦ୍ଵାରା ଗଲତିଟା ହେଇଛି। ସେମାନେ ଗଲତି ନାଇଁ ମାନବାର, ସେମାନେ ମୋର ଉପରେ ଗଲତି କରୁଛନ୍।
ତେବେ କେମିତି ଏହା ସମ୍ଭବ ହେଲା, କାହିଁକି ଏଭଳି ଘଟଣା ଘଟିଲା, ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ବଲପୁର ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ ହେବ ଏବଂ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ସେ କହିବା ଅନୁସାରେ ସିଏ ସେପ୍ଟେମ୍ବର ମାସରେ ହେଇଥିଲା। ଆଉ ତାର ମେନ୍ କମ୍ପ୍ଲେନ୍ ହେଉଛି ଯେ ସେ କିଛି ମାନେ ଅପରେସନ ଟାଇମରେ ଛଡ଼ା ହେଇଛି। ହଁ, କାହିଁକି ସେ ସେମିତିଆ କମ୍ପ୍ଲେନ୍ କରୁଛି, କେମିତିଆ ଆକ୍ଚୁଆଲି ବାହାରିଛି କି ଆକ୍ଚୁଆଲି ସେ ଫଟୋଗ୍ରାଫିରେ କ'ଣ ହେଇଛି, ଏନକ୍ୱାରି ନ କଲେ ଜଣାପଡୁଛି।
କିଏ କିଏ କରିବେ ସାର୍ ଏନକ୍ୱାରି?
ଓଜି ସ୍ପେଶାଲିଷ୍ଟ ରହିବେ, ମେଡିକାଲ ସୁପରିଟେଣ୍ଡେଣ୍ଟ ରହିବେ, ମୁଁ ରହିବି, ଆଉ ତାପରେ ଯେ ପେସେଣ୍ଟର ରିପ୍ରେଜେଣ୍ଟେଟିଭ ଆସିବେ।
ଗୋଟେ ଟିମ୍ ଗଠନ କରନ୍ତୁ।
ହଁ।
ବଢ଼ିଲା ଆୟୁଷ ଡାକ୍ତରଙ୍କ ଦରମା। ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବରିଷ୍ଠତା ଭିତ୍ତିରେ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ଦରମା। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆୟୁଷ ଡାକ୍ତରମାନଙ୍କ ସର୍ବନିମ୍ନ ଦରମା ହୋଇଛି 56,948 ଟଙ୍କା। 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରଙ୍କ ଦରମା ମାସକୁ 25,000 ବଢ଼ି 74,467 ଟଙ୍କା ହୋଇଛି। 10ରୁ 15 ବର୍ଷ କାମ କରିଥିବା ଆୟୁଷ ଡାକ୍ତରଙ୍କ ଦରମା 80,467 ଟଙ୍କା ହୋଇଥିବା ବେଳେ 15 ବର୍ଷରୁ ଅଧିକ ସେବା କରିଥିବା ଡାକ୍ତରଙ୍କ ଦରମା 40,000 ଟଙ୍କା ବଢ଼ିଛି। ସେମାନଙ୍କୁ ମିଳିବ ମାସିକ 91,467 ଟଙ୍କା।
ଭଗବାନ ଶୁଣିଛନ୍ତି ଏବଂ ସରକାର, ବିଜେପି ସରକାର ଶୁଣିଛନ୍ତି ଏବଂ ଆମ ଦରମା ଥିଲା ଆମର 8,000 ଷ୍ଟାର୍ଟ ହେଇ ବର୍ତ୍ତମାନ ବିଜେଡି ସରକାର ଅମଳରେ ଆମକୁ ବିଭିନ୍ନ କର୍ଷଣ ଦିଆଯାଇଛି। ଏତେ ଶୁଣିନି ସରକାର। ଏବେ ବିଜେପି ସରକାର ଆମକୁ ଏଇ ଯୋଉ ଭେଟି ଦେଇଛନ୍ତି, ଆମେ ସେଥିପାଇଁ ତାଙ୍କ ନିକଟରେ ଚିରକୃତଜ୍ଞ।
ପଲ୍ୟୁସନ ସାର୍ଟିଫିକେଟ୍ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଲ୍ୟୁସନ ସାର୍ଟିଫିକେଟ୍ ପାଇବାକୁ ହେଲେ 90 ଦିନରୁ ପୁରୁଣା ଚାଲାଣ ପୈଠ କରିବା ବାଧ୍ୟତାମୂଳକ।
90 ଦିନରୁ ଉର୍ଦ୍ଧ୍ୱ ସମୟ ଚାଲାଣ ବକେୟା ରହିଲେ ପିୟୁସିସି ଯାଞ୍ଚ ହୋଇପାରିବନି ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏକ୍ସ ଜରିଆରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ଏହା ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ଯୋଉ ମଝିରେ ପୁଣି କହିଲେ ନାହିଁ, ନହେଲେ ଚଳିଯିବ, ସେ ଜିନିଷ କହିବେ, ପୁଣି ଏବେ କହିବେ, ଲୋକମାନେ ଭ୍ରମିତ ହେବେ ନା ନାହିଁ? ଯୋଉମାନେ ବି ଇଏ କରୁଛନ୍ତି ତାଙ୍କୁ ଦଣ୍ଡିତ ପାଆନ୍ତୁ, ତାଙ୍କୁ ସେମାନେ ପଇସା ଦିଅନ୍ତୁ, କିନ୍ତୁ ଗୋଟେ ୱେରେ ହଉ। ତା ମାନେ ନୁହେଁ ଯେ ଆମେ ଆଜି ଗୋଟେ କଥା କହିବା, କାଲି ଗୋଟେ କଥା କହିବା, ପୁଣି ଆଉ 5-7 ଦିନ ପରେ ଗଲେ ଆଉ ଗୋଟେ କଥା କହିବା। ଏମିତି ହେଲେ ଗୋଟେ ନିଶ୍ଚିତ ଭାବରେ ଲୋକମାନେ ଗୋଟେ ଭ୍ରମିତ ହେବେ।
ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ରମଣଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ। ଏହା ସହିତ କହିଛନ୍ତି, 90 ଦିନରୁ ଅଧିକ ସମୟ ଧରି ଚାଲାଣ ବକେୟା ଥିଲେ ମୋଟର ଯାନ ପ୍ରଦୂଷଣ ଯାଞ୍ଚ ହୋଇପାରିବ ନାହିଁ।
ଆର୍ଗୁମେଣ୍ଟ ଥିଲା ଯେ ନୂଆ ଆମେଣ୍ଡମେଣ୍ଟ ଆସିଛି ମୋଟର ଭେହିକିଲ ରୁଲରେ, ସେଇ ରୁଲରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ଅଛି, ଲୋକମାନେ ତାଙ୍କର ଗ୍ରିଭାନ୍ସ ଜଣେଇ ପାରିବେ, ଗ୍ରିଭାନ୍ସ ବିଚାର ହେଇପାରିବ, ସବୁ ବ୍ୟବସ୍ଥା ଅଛି। ଆମେଣ୍ଡମେଣ୍ଟ ଆସିଛି, ସେଇଟା 2026ରେ ଆସିଛି, କିନ୍ତୁ ରିଟ୍ଟା ଆମର 2025ରେ ଫାଇଲ୍ ହେଇଛି। ଯେଉଁମାନଙ୍କର ଏଇ ନୂଆ ଲ ଆସିବା ପୂର୍ବରୁ ଯେଉଁମାନେ ଇଲିଗାଲି ଚାଲାଣର ଶିକାର ହେଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆକ୍ଟ ଆସିବା ପୂର୍ବରୁ, ଆମେଣ୍ଡମେଣ୍ଟ ଆସିବା ପୂର୍ବରୁ ସେ ଲୋକମାନେ ସଫର କରିବେ।
ମନରେଗା ଯୋଜନାରେ ସରକାର ବୈଧାନିକ ସଂସ୍କାର ଆଣି ବିଜିବ ରାମଜୀ ଯୋଜନା ପ୍ରଣୟନ କରୁଥିବା ବେଳେ ଶ୍ରମିକମାନଙ୍କୁ 125 ଦିନର ନିଶ୍ଚିନ୍ତ ଗ୍ୟାରେଣ୍ଟି କର୍ମ ନିୟୋଜନର ଆଭିମୁଖ୍ୟ ରଖିଛନ୍ତି। ଏହାର ପ୍ରଚାର ପ୍ରସାର ନେଇ ସରକାରୀ ତତ୍ପରତା ଦେଖାଦେଇଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସାମ୍ବାଦିକଙ୍କ ଗହଣରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।